ତୁ ଯଦି ଚେଷ୍ଟା କରୁଛୁ ମାତ୍ର ତୋର ହେ ତାତି।
ଚେଷ୍ଟା
ତୁ ଟିକେ ଧୀରେ ସମ୍ଭାଳିକି ରହ।
ଚେଷ୍ଟା କରିବି।
ମୂର୍ଖ ପିଲା, କେତେ ନିୟମ ଅଛି। ଘରକୁ ଯିବେ, ବାପା ମା ଦେଖିବେ, ଝିଅର ଦେଖିବେ, ପୁଅର ଦେଖିବେ, ରସିଦ କାଟିବେ। ଆଉ ଯଦି ଡିମାଣ୍ଡ ଟଙ୍କାରୁ ଯଦି କମ ହେଇଗଲା ବୋଲେ ଛାଡ଼ପତ୍ର ହେଇଯାଉଛି। ବେଦୀରୁ ବର ପିଲା ଉଠିକିରି ପଳଉଛି। କୋଉଟା କିଛି ନ ହଉଣୁ କହୁଛି ମୁନାର ନନା।
ଛାଡ଼ପତ୍ରକୁ ଡର ନାନୀ, ମୁଁ ରେଡି ହେଇଯିବି।
ହଁ।
ଅର୍ଜୁନ ବୋଲି କହିବି କି? ଅର୍ଜୁନ କହିବି?
ପାଖକୁ ଯାଉନା, ତଡେଇକି ରହୁଛୁ।
ଅର୍ଜୁନ କହିବି?
ହଁ।
ହେ ଅର୍ଜୁନ, ହଉଛି।
ବଢିଆ ହଉଛି।
ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷଣାବେକ୍ଷଣ କର।
ମୋ ପିଲାର ଯଦି ରୁମ ଚମ ଟିକେ ଯଦି ବାହାରିଥିବ, ତମ ଘର ଭିତରେ ନେଇକି ମାରିଦିଅ। ନାଇଁ, ତମେ ଯୋଉ ସାରା ରାତି ଯୋଉ ଏମିତି ନାଇଁ ନାଇଁ କରୁଛ, ତମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି।
ଆମ ଭିତରେ ଅଛି, କିଛି ତ ଅଛି, ଆମ ଭିତରେ କିଛି ଅଛି କି? ହଁ, କିଛି।
ତମେ କଣ ସେ ଛୁଙ୍କ ଭଳିଆ କଣ୍ଠଟା ଟିକେ ଦୁର୍ବଳ ହଉଛି?
ଆର
ସେ ହାଡ ଶୁଣିକିରି ସେ ଏଇଠି ହଉଛି।
ଆର ଖାଲି ମେସିନଟା ଅଛି।
ହଁ।
ଖାଲି ମେସିନଟାର ଅଛି।
ହଁ।
ସେ ଧୂଆଁ ନଳାଟା ନାହିଁ।
ରଖ ରଖ ଆଜ୍ଞା।
ନା।
କି?
ହେଇପାରିବନି।
କାହିଁକି?
କାହିଁକି ହବନି ନା, ତୁ ଜାଣିଛୁ ନା?
ବାରମ୍ବାର ବାରମ୍ବାର ମନା କରୁଛ, ତାର ଉଦ୍ଦେଶ୍ୟ କଣ ହେ?
ମୁଁ ବାରମ୍ବାର ଏଇ ଆଙ୍ଗ ଦିକେ କାହିଁକି ମନା କରୁଛି, ତମେ କଣ ଜାଣିପାରୁନ?
କଣ?
ଯେହେତୁ ଲେଖାରେ ସେ ମୋର ଭଉଣୀ ହଉଛନ୍ତି।
କଣ ହଉଛି?
ଭଉଣୀ ମୋର।
ରାତି ଯାକ ଗଲା, ପାହାନ୍ତିଆ ବେଳକୁ କିଏ ଭଉଣୀ କାଢିଲା ଲୋ?
ରାତିରେ।
ଭଉଣୀ, ଭଉଣୀ, ଭଉଣୀ।
ହଁ।
କୋଉ ଲେଖାରେ ଭଉଣୀ?
ସେଇ ଲେଖାରେ ଏକା ଭଉଣୀ।
ତମେ ରଖିଦ ସେ ଲେଖା।
ଏଇ,
ଠିକ ତ।
ହଁ, କଣ?
ବୋଲେ ଆପଣ ବଡ ଲୋକ ବୋଲି ଆମେ କିଛି କହୁନୁ ଆଜ୍ଞା।
କଣ କହିବ?
କଥାରେ ଅଛି, ବଡ ଲୋକ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ତା ବୋଲି ଆପଣ ଯାହା ପଡିଲା ତାହା କହିଲେ ଆମେ ଶୁଣୁନାହିଁ।
ଏ କିଏ କହୁଛି ଯାହା ବୋଲା ତାହା?
ସେ ଲେଖା ରଖା, ତମେ ରଖିଦବ ସେ ଲେଖା ରଖା।
କଣ ଭଉଣୀ କି ମୁଁ କେବେ?
କୋ ଲେଖାରେ ମାମୁର ଝିଅ?
ହଁ, ଲେଖା କେତେ ପ୍ରକାର ଅଛି। ମାମୁର ଝିଅ ଭଉଣୀ, ଦଦାର ଝିଅ ଭଉଣୀ, ପିଇସାର ଝିଅ ଭଉଣୀ, ମଉସାର ଝିଅ ଭଉଣୀ, ମାଇପର
ମାଇପର ଝିଅ ଭଉଣୀ।
ଏ ଝିଅ, ଝିଅ ନାଇଁ ରେ।
ମାଇପର ଭଉଣୀ ତ ଶାଳୀ ହବରେ ମୂର୍ଖ।
ଓହୋ, ମାଇପର ଝିଅ ଝିଅ ନା?
ନାଇଁ, କୋ ଲେଖାରେ ତମର ସେ ଭଉଣୀ?
ମାଇପର ଝିଅ ଝିଅ।
ଏ।
ମାଇପର ଭଉଣୀ ହେଲେ କହିଲେ ଶାଳୀ ହଉଛି।
ହଁ, ଭଉଣୀ ହେଲେ ଶାଳୀ ହଉଛି।
ହଁ।
ଆଉ ଚଣ୍ଡାଳ ପିଲା, ମାଇପର ଝିଅ ଭଉଣୀ ହେଲେ ହଉଛି।
ଆର ତାର ତ ଯୋଉଟା
ମାତ୍ର କୋଉଟା କେମିତି ସବୁଠୁ ଧରମ ଭଉଣୀ ଜାଗା ଠିକ।
ତୁ ଧୀର ନାକରୁ ବକଳା କାଢେ, ଛାଲି କାଢି ରଖିଦା, ଝିଅ ବିବାହ ହେଲା ଦରକାର।
ଏ ମୋର ଭଉଣୀ ହଉଛି।
କୋ ଲେଖାରେ?
ଲେଖା ଶୁଣିବ?
ହଁ।
ଲଜ୍ଜା ଲାଗୁନି?
ଏ ମତେ କାଇଁ ଲଜ୍ଜା କାଇଁ ଲାଗିବ?
କୋ ଲେଖାରେ କଥା ରଖ।
ତୁ ତ
ହଁ।
ସୁରେଶ୍ୱର।